ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଏହି ଭିଡ଼ିଓରେ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ରଚନା ଜାଣିବା। ରଚନାଟିର ନାମ ହେଉଛି କମ୍ପ୍ୟୁଟର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଉପକ୍ରମ। କମ୍ପ୍ୟୁଟର ହେଉଛି ଆଧୁନିକ ଯୁଗର ଅନ୍ୟତମ ବୈପ୍ଳବିକ ଉଦ୍ଭାବନ, ଯାହା ଆମ ଜୀବନ, କାର୍ଯ୍ୟ ଏବଂ ଯୋଗାଯୋଗରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ନେଇ ଆସିଛି। ଏହା ଏକ ବୈଦ୍ୟୁତିକ ଯନ୍ତ୍ର, ଯାହା ବିଭିନ୍ନ ତଥ୍ୟ ପ୍ରକ୍ରିୟାକରଣ କରିବା ସହିତ ଏକ ପ୍ରୋଗ୍ରାମ, କମ୍ପ୍ୟୁଟର ଭାଷାରେ ଲିଖିତ ନିର୍ଦ୍ଦେଶାବଳୀ ସମୂହ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶ ଉପରେ ଆଧାର କରି କାର୍ଯ୍ୟ କରିଥାଏ। ଜଟିଳ ଗଣନାକୁ ମାତ୍ର ସେକେଣ୍ଡରେ ସମ୍ପୂର୍ଣ୍ଣ କରିବାର କ୍ଷମତା ସହିତ ଏକ କମ୍ପ୍ୟୁଟର ହେଉଛି ଏକ ଶକ୍ତିଶାଳୀ ଉପକରଣ, ଯାହା ଆମ ଜୀବନର ପ୍ରାୟ ପ୍ରତ୍ୟେକ ଦିଗରେ ଅବିଚ୍ଛେଦ୍ୟ ହୋଇପାରିଛି। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ସରକାରୀ ସେବା ଏବଂ ବ୍ୟକ୍ତିଗତ ସୁବିଧାରେ କମ୍ପ୍ୟୁଟର ଉପଯୋଗ ଆଜି ଅତ୍ୟନ୍ତ ବ୍ୟାପକ। କମ୍ପ୍ୟୁଟରର ଇତିହାସ। ବହୁ ପୁରାତନ କାଳରୁ ମନୁଷ୍ୟ ଆବାକସ୍ ପରି ବିଭିନ୍ନ ସରଳ ଉପକରଣ ଦ୍ୱାରା ବିଭିନ୍ନ ଗାଣିତିକ କାର୍ଯ୍ୟକୁ ସରଳ ଉପାୟରେ କରିବା ପାଇଁ ପ୍ରଚେଷ୍ଟାରତ। ହେଲେ ଆଧୁନିକ କମ୍ପ୍ୟୁଟରର ଇତିହାସ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଆରମ୍ଭ ହୋଇଥିଲା। 1822 ମସିହାରେ ଚାର୍ଲସ ବ୍ୟାବେଜ ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟର, ଯାହାକୁ ଡିଫେନ୍ସ ଇଞ୍ଜିନ୍ କୁହାଯାଏ, ଉଦ୍ଭାବନ କରିଥିଲେ। ଏହି ପ୍ରାରମ୍ଭିକ ଉପକରଣଟି ଗାଣିତିକ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଅବଶ୍ୟ ବ୍ୟାବେଜଙ୍କ ଜୀବନ କାଳରେ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ବ୍ୟାବେଜ ଆନାଲିଟିକାଲ ଇଞ୍ଜିନ୍ ମଧ୍ୟ ଉଦ୍ଭାବନ କରିଥିଲେ, ଯାହାକୁ ଆଧୁନିକ କମ୍ପ୍ୟୁଟର ଗୁଡ଼ିକର ପୂର୍ବପୁରୁଷ ଭାବରେ ବିବେଚନା କରାଯାଏ। ଆଧୁନିକ କମ୍ପ୍ୟୁଟରର ଉଦ୍ଭାବନ। କମ୍ପ୍ୟୁଟରର ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିର ପ୍ରକୃତ ଅଗ୍ରଗତି ବିଂଶ ଶତାବ୍ଦୀରେ ହୋଇଥିଲା। 1945ରେ ବିକଶିତ ହୋଇଥିବା ଇନିଆକ୍, ଇଲେକ୍ଟ୍ରୋନିକ୍ ନ୍ୟୁମେରିକାଲ୍ସ ଇଣ୍ଟିଗ୍ରେଟର ଏବଂ କମ୍ପ୍ୟୁଟର, ପ୍ରଥମ ସାଧାରଣ ଉଦ୍ଦେଶ୍ୟ ବିଶିଷ୍ଟ ଡିଜିଟାଲ କମ୍ପ୍ୟୁଟର ମଧ୍ୟରୁ ଅନ୍ୟତମ। ଇନିଆକ୍କୁ ଅନୁସରଣ କରି ଅନେକ ପିଢ଼ି କମ୍ପ୍ୟୁଟର ବିକଶିତ ହେଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରଥମ ପିଢ଼ିରୁ ଟ୍ରାଞ୍ଜିଷ୍ଟର ଦ୍ୱିତୀୟ ପିଢ଼ି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ତୃତୀୟ ପିଢ଼ି ଏବଂ ମାଇକ୍ରୋ ପ୍ରୋସେସର ଚତୁର୍ଥ ପିଢ଼ିକୁ ବିକଶିତ ହେଲା। 1970 ଏବଂ 80 ଦଶକରେ ଆଇବିଏମ୍ ଏବଂ ଆପଲ୍ ପରି କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟକ୍ତିଗତ କମ୍ପ୍ୟୁଟର ଉଦ୍ଭାବନ ଏକ ବୈଷୟିକ ବିପ୍ଳବ ଆରମ୍ଭ କଲା ଏବଂ ସାଧାରଣ ଜନତାଙ୍କ ପାଇଁ କମ୍ପ୍ୟୁଟର ବ୍ୟବହାର ଅଧିକ ସରଳ କରିଥିଲା। ଏବେ ଆମେ କୃତ୍ରିମ ବୁଦ୍ଧିମତ୍ତା ସହ ପଞ୍ଚମ ପିଢ଼ି କମ୍ପ୍ୟୁଟର ଆଡ଼କୁ ଅଗ୍ରସର ହେଉଛୁ। କମ୍ପ୍ୟୁଟରର ପ୍ରକାର। ଆକାର, କାର୍ଯ୍ୟକାରିତା ଏବଂ ବ୍ୟବହାର ଉପରେ ଆଧାର କରି କମ୍ପ୍ୟୁଟରଗୁଡ଼ିକୁ ବର୍ଗରେ ବିଭକ୍ତ କରିହେବ। ପ୍ରଥମଟି ହେଉଛି ସୁପର କମ୍ପ୍ୟୁଟର। ଏହା ଜଟିଳ ବୈଜ୍ଞାନିକ ଗଣନା, ପାଣିପାଗ ପୂର୍ବାନୁମାନ ଏବଂ ଅନୁସନ୍ଧାନ ଉଦ୍ଦେଶ୍ୟରେ ବ୍ୟବହୃତ ଦ୍ରୁତତମ ଏବଂ ଶକ୍ତିଶାଳୀ କମ୍ପ୍ୟୁଟର। ଦ୍ୱିତୀୟଟି ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏହି ବୃହତ୍ କମ୍ପ୍ୟୁଟରଗୁଡ଼ିକ ବଡ଼ ବ୍ୟବସାୟ ଏବଂ ସରକାରୀ ପ୍ରତିଷ୍ଠାନ ଦ୍ୱାରା ବହୁଳ ତଥ୍ୟ ପ୍ରକ୍ରିୟାକରଣ ଏବଂ ଜଟିଳ ପ୍ରୟୋଗ ପାଇଁ ବ୍ୟବହୃତ ହୁଏ। ତୃତୀୟଟି ହେଉଛି ବ୍ୟକ୍ତିଗତ କମ୍ପ୍ୟୁଟର। ଏଗୁଡ଼ିକ ହେଉଛି ସାଧାରଣ ଉଦ୍ଦେଶ୍ୟ କମ୍ପ୍ୟୁଟର, ଯାହା ଇଣ୍ଟରନେଟ୍ ବ୍ରାଉଜିଂ, ଖେଳ, ଶବ୍ଦ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ୟକ୍ତିବିଶେଷଙ୍କ ଦ୍ୱାରା ବ୍ୟବହୃତ ହୁଏ। ଡେସ୍କଟପ୍ ଏବଂ ଲାପଟପ୍ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଚତୁର୍ଥଟି ହେଉଛି କମ୍ପ୍ୟୁଟର ସର୍ଭର। ଏହା ଏକ ନେଟୱାର୍କରେ ଅନ୍ୟ କମ୍ପ୍ୟୁଟରମାନଙ୍କୁ ସେବା ପ୍ରଦାନ କରୁଥିବା କମ୍ପ୍ୟୁଟର, ୱେବସାଇଟ୍ ହୋଷ୍ଟିଂ ଏବଂ ପରିଚାଳନା ଏବଂ ପ୍ରୟୋଗ ପାଇଁ ବ୍ୟବହୃତ ହୁଏ। ପଞ୍ଚମଟି ହେଉଛି ଅନ୍ତର୍ନିହିତ କମ୍ପ୍ୟୁଟର। ଏହା ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଡିଜାଇନ୍ ହୋଇଥିବା ସ୍ମାର୍ଟଫୋନ୍, ମାଇକ୍ରୋୱେଭ୍ ଏବଂ କାର୍ ପରି ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଉପକରଣରେ ସନ୍ନିବେଶିତ ଛୋଟ ଗଣନାକାରୀ ଯନ୍ତ୍ର। ଦୈନନ୍ଦିନ ଜୀବନରେ କମ୍ପ୍ୟୁଟରର ବ୍ୟବହାର। ବିଭିନ୍ନ କାର୍ଯ୍ୟକଳାପକୁ ସୁଗମ କରି କମ୍ପ୍ୟୁଟରଗୁଡ଼ିକ ଆଧୁନିକ ଜୀବନର ଏକ ଅପରିହାର୍ଯ୍ୟ ଅଂଶ ହୋଇପାରିଛି। କେତେକ ସାଧାରଣ ବ୍ୟବହାରର ଉଦାହରଣ ହେଉଛି ଶିକ୍ଷା। ଛାତ୍ର ଏବଂ ଶିକ୍ଷକମାନେ ଅନଲାଇନ୍ ଶିକ୍ଷା, ଅନୁସନ୍ଧାନ ଏବଂ ଭର୍ଚୁଆଲ ଶ୍ରେଣୀଗୃହ ପାଇଁ କମ୍ପ୍ୟୁଟର ବ୍ୟବହାର କରନ୍ତି। ଶିକ୍ଷା ସମ୍ପର୍କିତ ସଫ୍ଟୱେୟାର ଏବଂ ଇ ବୁକ୍ ଗୁଡ଼ିକ ଶିକ୍ଷା ଅଭିଜ୍ଞତାକୁ ପ୍ରଭାବଶାଳୀ କରିଥାଏ। କର୍ମକ୍ଷେତ୍ର। ତଥ୍ୟ ସଂରକ୍ଷଣ, ବିଶ୍ଳେଷଣ, ଯୋଗାଯୋଗ, ଆର୍ଥିକ ହିସାବ ରଖିବା ଏବଂ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ପାଇଁ ବ୍ୟବସାୟୀମାନେ କମ୍ପ୍ୟୁଟର ବ୍ୟବହାର କରନ୍ତି। ଅଧିକାଂଶ ଅଫିସ କାର୍ଯ୍ୟ, ଯେପରିକି ଦସ୍ତାବିଜ ବା ଡକ୍ୟୁମେଣ୍ଟ ସଂରକ୍ଷଣ ଏବଂ ଉପସ୍ଥାପନା ପ୍ରସ୍ତୁତ କରିବା, କମ୍ପ୍ୟୁଟର ଦ୍ୱାରା ସହଜ ହୋଇଥାଏ। ସ୍ୱାସ୍ଥ୍ୟ ବା ଚିକିତ୍ସା। ସ୍ୱାସ୍ଥ୍ୟ ସେବାରେ ରୋଗୀ ରେକର୍ଡ ସଂରକ୍ଷଣ, ଡାଇଗ୍ନୋଷ୍ଟିକ୍ ଉପକରଣ ଏବଂ ଟେଲିମେଡ଼ିସିନ ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଉନ୍ନତ ଇମେଜିଂ କୌଶଳ ଏବଂ ରୋବୋଟିକ୍ସ ସର୍ଜରୀ ମଧ୍ୟ କମ୍ପ୍ୟୁଟର ଦ୍ୱାରା ପରିଚାଳିତ। ଯୋଗାଯୋଗ।
ଇମେଲ୍, ଭିଡ଼ିଓ କନଫରେନ୍ସିଂ ଏବଂ ସୋସିଆଲ ମିଡିଆ ମାଧ୍ୟମରେ କମ୍ପ୍ୟୁଟରଗୁଡ଼ିକ ଆଧୁନିକ ଯୋଗାଯୋଗର କେନ୍ଦ୍ର ପାଲଟିଛି। ମନୋରଞ୍ଜନ। କମ୍ପ୍ୟୁଟରଗୁଡ଼ିକ ବିଭିନ୍ନ ଖେଳ, ଚଳଚ୍ଚିତ୍ର, ସଙ୍ଗୀତ ଖୁବ୍ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ। ଭିଡ଼ିଓ ଏଡିଟିଂ, ବିଷୟବସ୍ତୁ ସୃଷ୍ଟି ଏବଂ ଡିଜିଟାଲ ଡିଜାଇନ୍ ପାଇଁ ମଧ୍ୟ କମ୍ପ୍ୟୁଟର ଅତ୍ୟନ୍ତ ଜରୁରୀ। କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା। ଆଜିର ଟେକ୍ନୋଲୋଜି ଚାଳିତ ଦୁନିଆରେ ଛାତ୍ରଠାରୁ ଆରମ୍ଭ କରି ଯେକୌଣସି ବୃତ୍ତିଧାରୀ ବ୍ୟକ୍ତିମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କମ୍ପ୍ୟୁଟର ସାକ୍ଷରତା ବ୍ୟକ୍ତିମାନଙ୍କୁ ଡିଜିଟାଲ ଉପକରଣଗୁଡ଼ିକୁ ଦକ୍ଷତାର ସହିତ ବ୍ୟବହାର କରିବାକୁ ପ୍ରସ୍ତୁତ କରେ ଏବଂ ଏହା କାର୍ଯ୍ୟରେ ବ୍ୟକ୍ତିଗତ ଦକ୍ଷତା ତଥା ଉତ୍ପାଦନ ବୃଦ୍ଧି କରିବାକୁ ସକ୍ଷମ କରିଥାଏ। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରମାନଙ୍କୁ କର୍ମକ୍ଷେତ୍ରର ଚାହିଦା ପାଇଁ ପ୍ରସ୍ତୁତ କରିବା ପାଇଁ ସେମାନଙ୍କ ପାଠ୍ୟକ୍ରମରେ କମ୍ପ୍ୟୁଟର ଶିକ୍ଷାକୁ ଅନ୍ତର୍ଭୁକ୍ତ କରିବା ଏକାନ୍ତ ଆବଶ୍ୟକ। ସାଧାରଣ ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ରରେ ଆବଶ୍ୟକ ମୌଳିକ କମ୍ପ୍ୟୁଟର ଶିକ୍ଷା ଯଥା ଡିଜିଟାଲ ଦସ୍ତାବିଜ ପ୍ରସ୍ତୁତି, ତଥ୍ୟ ପ୍ରକ୍ରିୟାକରଣ ଏବଂ ଉପସ୍ଥାପନା ପାଇଁ ୱାର୍ଡ, ସ୍ପ୍ରେଡସିଟ୍, ପାୱାରପଏଣ୍ଟ ପରି ସଫ୍ଟୱେୟାର ଜ୍ଞାନ ଏକାନ୍ତ ଆବଶ୍ୟକ। କମ୍ପ୍ୟୁଟର ପ୍ରୋଗ୍ରାମିଂ ଏବଂ କୋଡ଼ିଂ ମଧ୍ୟ ବହୁ ଆବଶ୍ୟକ କୌଶଳ, ଯାହା ବିଦ୍ୟାଳୟ ଶିକ୍ଷାର ଏକ ଅଂଶ ହେବା ଆବଶ୍ୟକ। କମ୍ପ୍ୟୁଟରର ନକାରାତ୍ମକ ପ୍ରଭାବ। ଯେତେବେଳେ କମ୍ପ୍ୟୁଟର ଆମ ଜୀବନକୁ ସହଜ କରିବାରେ ସାହାଯ୍ୟ କରୁଛି, ସେତେବେଳେ ଏହାର ଅନୁପଯୁକ୍ତ ବ୍ୟବହାର ଅନେକ ନକାରାତ୍ମକ ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ ସମସ୍ୟା। ଦୀର୍ଘ ସମୟ ଧରି କମ୍ପ୍ୟୁଟର ବ୍ୟବହାର ଦ୍ୱାରା ଆଖିର ଚାପ, ପିଠି ସମସ୍ୟା ଏବଂ ଅନ୍ୟାନ୍ୟ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ନିଶା ଏବଂ ମାନସିକ ସ୍ୱାସ୍ଥ୍ୟ। କମ୍ପ୍ୟୁଟର ଉପରେ ଅତ୍ୟଧିକ ନିର୍ଭରଶୀଳତା, ବିଶେଷ କରି ଖେଳ କିମ୍ବା ସୋସିଆଲ ମିଡିଆ ପାଇଁ ନିଶା ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସମ୍ପର୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ସାଇବର ସିକ୍ୟୁରିଟି ବିପଦ। ଡିଜିଟାଲ ତଥ୍ୟର ବୃଦ୍ଧି ସହିତ ବ୍ୟକ୍ତିଗତ ସୂଚନାର ହ୍ୟାକିଂ ଏବଂ ଅପବ୍ୟବହାର ହେବାର ସମ୍ଭାବନା ବୃଦ୍ଧି ପାଇଛି। ଚାକିରି ବିସ୍ଥାପନ। କମ୍ପ୍ୟୁଟର ଦ୍ୱାରା ଅନେକ କାର୍ଯ୍ୟ ସ୍ୱୟଂଚାଳିତ ହେବା ଦ୍ୱାରା ମନୁଷ୍ୟ ଦ୍ୱାରା କରାଯାଇଥିବା କିଛି କାର୍ଯ୍ୟର ଆବଶ୍ୟକତା ଲୋପ ପାଇଛି, ଯାହାକି କେତେକ କ୍ଷେତ୍ରରେ ନିଯୁକ୍ତି ହ୍ରାସ କରିଛି। ଉପସଂହାର। କମ୍ପ୍ୟୁଟର ହେଉଛି ଏକ ଉଲ୍ଲେଖନୀୟ ଉଦ୍ଭାବନ, ଯାହାକି ଆମ ଜୀବନ ଏବଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିଛି। ଏହାର ପ୍ରୟୋଗଗୁଡ଼ିକ ବିସ୍ତୃତ, ଯାହା ଶିକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରେ। କମ୍ପ୍ୟୁଟରର ବିକାଶ ସହିତ କମ୍ପ୍ୟୁଟର ସାକ୍ଷରତା ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାରର ଆବଶ୍ୟକତା ଦିନକୁ ଦିନ ଗୁରୁତ୍ୱପୂର୍ଣ୍ଣ ହେଉଛି। କମ୍ପ୍ୟୁଟରଗୁଡ଼ିକ ଅନେକ ସୁବିଧା ପ୍ରଦାନ କରୁଥିବା ବେଳେ ସମ୍ଭାବ୍ୟ ନକାରାତ୍ମକ ପ୍ରଭାବକୁ ଏଡ଼ାଇବା ପାଇଁ ସେମାନଙ୍କୁ ସାବଧାନତାର ସହିତ ବ୍ୟବହାର କରିବା ଜରୁରୀ। ଭବିଷ୍ୟତରେ କମ୍ପ୍ୟୁଟରଗୁଡ଼ିକର ଭୂମିକା ସମ୍ଭବତଃ ଆହୁରି ବିସ୍ତାର ହେବ, ଯାହା ସହ ଖାପ ଖୁଆଇବା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।